ଦେଖନ୍ତୁ, ବିଭୁ ପ୍ରସାଦ ବେହେରା ଜଣେ ବରିଷ୍ଠ ସାମ୍ବାଦିକଟାଠୁ ବଡ଼ କଥା ନୁହଁ। ଗଞ୍ଜାମ ମାଟିରୁ ଆସି ଭଦ୍ରକ ମାଟିର ସମସ୍ୟାକୁ ନେଇ ସାମ୍ବାଦିକର ଯେଉଁ ଭୂମିକା ତାହା ଅବର୍ଣ୍ଣନୀୟ, ତାକୁ ଭାଷାରେ ବର୍ଣ୍ଣନା କରାଯାଇପାରିବନି। ଜଣେ କେତେ ଲୋକଙ୍କର ଦୁଃଖ, କେତେ ଲୋକଙ୍କର କଷ୍ଟକୁ ସେ ବୁଝି ପ୍ରଶାସନକୁ ଜାଗ୍ରତ କରିବା, ଲୋକଙ୍କୁ ସଚେତନ କରିବାର ଯେଉଁ ସାମ୍ବାଦିକ, ତାକୁ ଯେତେ ଭାଷା ତାଙ୍କ ପାଇଁ ଯେତେ ଗୁଣକୀର୍ତ୍ତନ କଲେ ବି ତାହା କମ୍ ପଡ଼ିବ। ଏବଂ କେବଳ ନୀରବତା ପୂର୍ବକ ପ୍ରାର୍ଥନା କରିବୁ ଯେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ତାର ପିଲାମାନଙ୍କୁ ସାହସ ଦେଇ ଆଗକୁ ବଢ଼ିବାର ପ୍ରେରଣା ଦିଅନ୍ତୁ। ଏବଂ ବିଭୁ ବାବୁଙ୍କର ଯେଉଁ ସ୍ମୃତି ଥିଲା, ବିଭୁ ବାବୁଙ୍କର ଯେଉଁ ଗୁଣାବଳୀ ଥିଲା, ସେ ଗୁଣାବଳୀ ଆମମାନଙ୍କ ପାଇଁ ପ୍ରେରିତ ହେଉ ଏବଂ ଏହି ପ୍ରେରଣାରେ ଆମମାନେ ଜୀବନ ନିର୍ବାହ କରୁ, ଏହା ହିଁ କାମନା କରିବି। ଏବଂ ବିଭୁ ଭାଇଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରି ତାଙ୍କର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ଏବଂ ବିଭୁ ଭାଇଙ୍କର ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ, ଏହା ହିଁ କାମନା କରିବି।
ଆମର ଜଣେ ଆମ ସାଙ୍ଗରେ ରୁହନ୍ତି, ଆମେ ସାଙ୍ଗରେ ନ୍ୟୁଜ୍ କରୁ, ଦୀର୍ଘ ବର୍ଷର ସମ୍ପର୍କ। ବିଭୁ ପ୍ରସାଦ ବେହେରା ମାତ୍ର 44 ବର୍ଷ, କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ସେ ଚାଲିଗଲେ। ବହୁତ ଦୁଃଖ, ମାନେ ହୃଦୟ ଭିତରେ ଗୋଟେ ଦୁଃଖ ରହିଗଲା। ଆମେ ବୁଲୁ ସାଙ୍ଗରେ, ନ୍ୟୁଜ୍ କରୁ ସବୁ, କିନ୍ତୁ ଦେଖିଲା ବେଳକୁ ଅସୁସ୍ଥ ହେଇତେ ହେଇତେ ସେ ଚାଲିଗଲେ। ବ୍ରହ୍ମପୁରରୁ ଆସିଥିଲେ ମଧ୍ୟ ଭଦ୍ରକରେ ସେ ଦୀର୍ଘ ବର୍ଷ ରହି ଆମ ସହିତ ଯେଉଁ କାମ କରିଥିଲେ, ତାଙ୍କୁ କେବେ ଭୁଲି ହେଉନି। ଆମରି ଗହଣରେ ଯିଏ ରହିବ ଚାଲିଯିବ, କେତେ ଦୁଃଖ ଲାଗୁଛି ଆମକୁ। ବର୍ତ୍ତମାନ ସିଏ ତ ଚାଲିଗଲା, ସିଏ ଆଉ ନାହିଁ। ବର୍ତ୍ତମାନ ବଡ଼ କଥା ହେଉଛି ତାର ଯେଉଁ ଫ୍ୟାମିଲି ରହିଲେ, ପରିବାର ରହିଲେ, ତାର ଯେଉଁ ସ୍ତ୍ରୀଟିଏ ରହିଲେ, ତାଙ୍କର ଦୁଇଟି ପିଲା, ଗୋଟିଏ ଝିଅଟିଏ, ତାଙ୍କ ପାଇଁ କିଭଳି ଭାବରେ କିଛି ଆର୍ଥିକ ସହାୟତା କରିହେବ, ସେ କିଭଳି ତାଙ୍କ ପରିବାର ଟିକେ ପାଠ ପଢ଼ିବେ, ଛୁଆ ପିଲା କେମିତି ଖୁସିର ସଂସାର ହେବ, ତା ଉପରେ ଆମେ ଧ୍ୟାନ ଦେଉଛୁ। ଏବଂ ଆମେ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଭଦ୍ରକରେ କରିଥିଲୁ। ଆଜି ଆମେ ଗୋଟେ ତାଙ୍କର ହେଉଛି ଆଜି ଏକାଦଶାହ। ଏଇ ଏକାଦଶାହରେ ଆଜି ଏଇ ସଂସ୍କୃତି ଭବନରେ ଭଦ୍ରକ ଜିଲ୍ଲାର ମୁଁ ସମସ୍ତଙ୍କୁ ଡାକିଥିଲି। ସମସ୍ତଙ୍କୁ ଡାକିକି ଏଇ ସଂସ୍କୃତି ଭବନରେ ଗୋଟେ ସ୍ମୃତିଚାରଣ ସଭା କଲି। ତା ଦେହରେ ବିଦ୍ୱାନ ପଣ୍ଡିତ ସବୁ ସାମ୍ବାଦିକ ସମସ୍ତେ ଆଜି ଏଠି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ। ଏବଂ ୟା ପରେ ମଧ୍ୟ ତାଙ୍କ ପାଖରୁ ଯେଉଁ ଶିକ୍ଷା ହେଲା, ଆମେ ଗୋଟେ ୱେଲଫେୟାର ଫଣ୍ଡ ତିଆରି ପାଇଁ ଏଠି ନିଷ୍ପତ୍ତି ମଧ୍ୟ ଆଲୋଚନା ହେଲା। ତେଣୁକରି ବିଭୁବାବୁଙ୍କର ସ୍ୱର୍ଗତ ଆତ୍ମାର କିଭଳି ଶାନ୍ତି ହେବ, ତା ପାଇଁ ଆମେ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିଛୁ। ଏବଂ ଯେଉଁ ବିଧାୟକ ଏମ୍ପିଙ୍କୁ ଦାବି କରାହେଇଛି, ତା ଉପରେ ମଧ୍ୟ ସେ କିଭଳି ତାଙ୍କୁ ଟିକେ ସହାୟ ହୁଅନ୍ତୁ, ୟା ଉପରେ ଦାବି ମଧ୍ୟ ଆମେ ଉପସ୍ଥାପନ ଆଜି କଲୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।